ଟାଟୁ ବିବାଦରୁ ଦାମ୍ପତ୍ୟ କଳହ, ସ୍ତ୍ରୀ ନିର୍ଯାତନା ଅସହ୍ୟ ହେବା ପରେ ଥାନାରେ ଅଭିଯୋଗ କଲେ ସ୍ୱାମୀ। କାଉନସିଲିଂ ପାଇଁ ଆଜି କଟକ ମହିଳା ଥାନାରେ ପହଞ୍ଚିଥିଲେ ସ୍ତ୍ରୀ ସୋନାଲି ଦାସ ଓ ସ୍ୱାମୀ ମୋହିତ ଶର୍ମା। ଦୀର୍ଘ ସମୟ ଧରି କାଉନସିଲିଂ ପରେ ବି କିଛି ସମାଧାନର ବାଟ ବାହାରି ପାରିନି। ଯୌତୁକ ନିର୍ଯାତନା ନେଇ ସୋନାଲିଙ୍କ ପକ୍ଷରୁ ଅଣାଯାଇଥିବା ଅଭିଯୋଗ ମିଛ ବୋଲି କହିଛନ୍ତି ମୋହିତ। ସେହିପରି ଗର୍ଭ ନଷ୍ଟ କରିବା କଥା ମଧ୍ୟ ସମ୍ପୂର୍ଣ୍ଣ ମିଛ। ସୋନାଲି ତାଙ୍କ ଅତୀତ ବିଷୟରେ ବିବାହ ପୂର୍ବରୁ କହିନଥିଲେ। ଫେସବୁକ୍ରେ ଚାଟିଂ କରି ବାଲେଶ୍ୱରର ସୋନାଲି ଦାସଙ୍କ ସହ ସମ୍ପର୍କରେ ଆସିଥିଲେ ମୋହିତ ଶର୍ମା। ପରେ ଗତବର୍ଷ ନଭେମ୍ବର ମାସରେ ଉଭୟଙ୍କର ବାହାଘର ହୋଇଥିଲା। ଆଉ ତାପରେ ସ୍ୱାମୀ, ଶାଶୁ ଓ ଶ୍ୱଶୁରଙ୍କ ଉପରେ ସୋନାଲି ଅତ୍ୟାଚାର କରିବା ସହ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ବୟଫ୍ରେଣ୍ଡଙ୍କ ନାଁରେ ସୋନାଲି ଟାଟୁ କରିଥିବା ମୋହିତ କହିଛନ୍ତି। ଅନ୍ୟପଟେ ସୋନାଲି ତାଙ୍କର ତାଙ୍କ ପରିବାରର ଜୀବନ ପ୍ରତି ବିପଦ ଥିବା ନେଇ କଟକ ମହିଳା ଥାନାରେ ଏତଲା ଦେଇଛନ୍ତି। ଏହାସହ ତାଙ୍କୁ ଅଜଣା ଫୋନ୍ ନମ୍ବରରୁ ମଧ୍ୟ ଧମକ ଆସୁଥିବା କହିଛନ୍ତି।
ବହୁତ କିଛି ମୋ ଉପରେ ଫେକ୍ ଆଲିଗେସନ୍ ଲଗେଇଛନ୍ତି କି ମୋ ଜିନିଷପତ୍ର ଦେଇଛି, ମାନେ ଲେଖେଇଛନ୍ତି, ଯାହାକି ସେମାନେ ଦେଇନାହାନ୍ତି। ଆଉ ମ୍ୟାଡ଼ାମ୍ କହିଛନ୍ତି ତମେ ବହୁତ ଟ୍ରାଏ କଲେ ଆମକୁ ଏକା କରିବା ପାଇଁ, ଆମେ କିନ୍ତୁ ଏକା ହେବାକୁ ଚାହୁଁନୁ। କିନ୍ତୁ ଝିଅଟା ଯାହା ଚରିତ୍ର ଏମିତି ଅଛି, କିଏ ବି ଏକା ହେବାକୁ ଚାହିଁବନି। ଚାହୁଁଛି ମୋତେ ତାଠୁ ଅଲଗା ହେବାର ଅଛି, ମୁଁ ମୋର ଏକୁଟିଆ ଲାଇଫ୍ ଯିବାକୁ ଚାହୁଁଛି।
ମୁଁ ଚାହେଁ ରହିବା ପାଇଁ ଚାହୁଁଛି, କିନ୍ତୁ ତାଙ୍କୁ ଏବେ ମନି ଦରକାର। 5 ଲକ୍ଷ ଟଙ୍କା ଯଦି ଏବେ ତାଙ୍କୁ ନ ଦେବି, ସେ ମୋତେ କହିଥିଲେ କି ଜୀବନରୁ ମାରିଦେବା ପାଇଁ ମୋତେ ଧମକି ଦେଇଥିଲେ। ମୁଁ ଚାହୁଁଛି କି ସ୍ୱାମୀ ହିସାବରେ ହଁ ମୁଁ ସବୁ କମ୍ପ୍ରମାଇଜ୍ କରିକି ରହିବି, କିନ୍ତୁ ସିଏ ଚାହୁଁନାହାନ୍ତି, କାହିଁକି ନା ତାଙ୍କୁ ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କରିବାର ଅଛି। ମ୍ୟାରେଜ୍ ପୂର୍ବରୁ ମୋର କ'ଣ ଇନସିଡେଣ୍ଟ ହେଇଛି, କ'ଣ ନାହିଁ, ଯେଉଁ ଯାହା ବି ଫାଇରିଂ କେସ୍ ହେଇଛି, ଯାହା ବି ଇନସିଡେଣ୍ଟ ହେଇଛି, ଯାହା ବି କିଛି ସବୁ ଜାଣିଛନ୍ତି।
ଫାର୍ଷ୍ଟ ଦୁଇ ଜଣ ଦୁଇ ଜଣଙ୍କର ମତ ରଖିଲେ, ତାଙ୍କର ଯାହା ଯାହା ଆଲିଗେସନ୍ ଥିଲା, ଅସୁବିଧା ଥିଲା, ସେଇଟା ତାଙ୍କର ରଖିଲେ। ଏବଂ ସେକେଣ୍ଡରେ ତାଙ୍କ ଦୁଇ ଜଣଙ୍କୁ ବସେଇକି ଆମେ ବୋଥର ଆଲିଗେସନ୍ ଆଉ ତାର କ୍ରସ୍ ଇଏ କରେଇଲୁ। ଆଉ ଥାର୍ଡ଼ ଦିନ ମୁଁ ଆଉ ଗୋଟେ ଡେଟ୍ କରିଛି, ଦୁଇ ଜଣଙ୍କ ପରିବାର ଲୋକଙ୍କର ମୁଖିଆଙ୍କୁ ଡାକିବି।